ମା ନାହାନ୍ତି, ଆଉ କ'ଣ କରିବା? ମା ରହିଲେ କେହି ବାଡ଼େଇଲେ କି କେହି ପାଟି କଲେ କି କେହି କିଛି କଲେ। ପାଠ ପଢ଼ୁଥିଲି, ଆଉ କ'ଣ କରିବି? ମା ନାହାନ୍ତି କରି କାମ କରୁଛି। ମୁଁ ଷ୍ଟେସନରୁ ଆଉଛି, ଆମ ଆଜି ଭୁବନେଶ୍ୱରରୁ ଆଇଛି। ରାତିରେ ଗୋଟେ ଗାଡ଼ି ଅଛି, ସେଇଥିରେ ଆମ ଗାଁ ପିଲା କାମ କରିବାକୁ ଆଉଛନ୍ତି, ସେଇଥିରେ ପୁଣି ପଳେଇବି ଆଜ୍ଞା, ପୁଣି ସକାଳୁ ଆସିବି। ମୋ ନାଁ ଅଫରୋଜ ମହମ୍ମଦ।
କ'ଣ ହେଇଛି?
ମୋ ବୋଉଟା ଆଜିକି ମାସେ ହେଲାଣି, ସେ କୁଆଡ଼େ ହଜିଯାଇଛନ୍ତି, ତାଙ୍କୁ ପାଉନୁ ଜମାରୁ।
କୋଉଠି ତମ ଘର କୋଉଠି?
ଆମ ଘର ପୁରୀ ଡେଲାଙ୍ଗ।
ପୁରୀ ଡେଲାଙ୍ଗ। କ'ଣ ହେଇଥିଲା? ବୋଉ କେତେ କୋଉ ଦିନ ଗଲେ?
ବୋଉ ସକାଳୁ ରାତିରେ କୁଆଡ଼େ ପଳେଇଯାନ୍ତି, ପୁଣି ସକାଳୁ ପଳେଇଯାନ୍ତି। ଆମେ ସକାଳୁ ଖୋଜି ଖୋଜି ପାଉନୁ ଜମାରୁ, ଆଉ କ'ଣ କରିବୁ? ସେଇଥିପାଇଁ ଆମେ ଖୋଜି ଖୋଜି ପାଉନୁ। ପୁରୀ ପଳେଇଯାନ୍ତି, ପୁଲିସ ଲାଇନ୍, ଆମର ଖୋଳା ବଜାର ସବୁରେ ପଳେଇଯାନ୍ତି। ଆମେ ସେଇଥିପାଇଁ ପାଉନୁ। ଆମେ ଆଉ ସେ ଯେଉଁ ପୁରୀ ବଳାନଣ୍ଡ ସବୁ ଦେଖିଦେଲୁଣୁ, ପାଉନୁ।
ତମେ କେମିତି ଜାଣିଲ ସେ ପୁରୀ ଯାଇଛନ୍ତି ବୋଲି?
ପୁରୀରୁ 2-3 ଥର ଆଣିଲୁଣୁ ତାଙ୍କୁ ଆଜ୍ଞା।
ପୁରୀ
ଷ୍ଟେସନରୁ ଆଣିଲୁ ଥରେ, ତାପରେ ଆମର ସମୁଦ୍ର କୂଳରେ ଥରେ, ଘୋଡ଼ା ବଜାରରେ ଥରେ, 3 ଥର ହେଇଗଲାଣି ସେ।
ମାନେ ସେ କେମିତି ଯାଆନ୍ତି? ଚାଲି ଚାଲି ପଳାନ୍ତି ନା?
ଚାଲି ଚାଲି, କେତେବେଳେ ଟ୍ରେନରେ ବସିକି ପଳାନ୍ତି, ଆଉ ନହେଲେ ଆମ ଗାଁ ପାଖରେ 2ଟା ଷ୍ଟେସନ ଅଛି, ଗୋଟେ ଡେଲାଙ୍ଗ ଷ୍ଟେସନ ଆଉ ଗୋଟେ କଣାସ ରୋଡ଼, ସେଇ ଷ୍ଟେସନରୁ ବସିକି ପଳେଇ ଯାଆନ୍ତି ଆଜ୍ଞା।
ଆଚ୍ଛା, କ'ଣ
ମାନେ ମାଙ୍କର କ'ଣ ମୁଣ୍ଡ ମାନେ ମାନସିକ କିଛି ଖରାପ ନା?
ମୁଣ୍ଡ ଖରାପ ଟିକେ, ହାଫ୍ ମେଣ୍ଟାଲ ଭଳିଆ ମୁଣ୍ଡ ତାଙ୍କର।
ଆଚ୍ଛା, ମାନେ କେତେ ଦିନ ହେଲା? ମାସେ ହେଲାଣି ଗଲେଣି ସେ?
ଆଜ୍ଞା।
ତମେ କୁଆଡ଼େ କୁଆଡ଼େ ଖୋଜୁଛ?
ମୁଁ ଆଜିକି ହେଇଗଲାଣି, ମୁଁ ପୁରୀ ଖୋଜିଦେଲିଣି, କଟକ ଖୋଜିଲି, ଖୋର୍ଦ୍ଧା ରୋଡ଼, ଜଟଣୀ, ତାପରେ ବାଲୁଗାଁ, ବ୍ରହ୍ମପୁର, କଟକ। ଆଜି ଆଇଥିଲି ଏଠିକି ଆମର ଭୁବନେଶ୍ୱର କ୍ଲବଠି। କହିଲେ ଜଣେ ଭୁବନେଶ୍ୱର କ୍ଲବଠି। ମୁଁ ଦେଖି ଦେଖି ପୁରା ହଇରାଣ ହେଇଗଲିଣି, ମୋ ଗୋଡ଼ କ'ଣ ହେଇଗଲାଣି, ମୁଁ ଖୋଜି ଖୋଜି ପାଉନି ଆଉ।
କିଏ କିଏ ଆସିଛ ଖୋଜିବା ପାଇଁ?
ମୁଁ ଏକୁଟିଆ ଆଜ୍ଞା।
ଘରେ ଆଉ କିଏ କିଏ ଅଛନ୍ତି?
ମାମୁଁ ଅଛନ୍ତି।
ମାମୁଁ କିଛି ସାହାଯ୍ୟ କରିନାହାନ୍ତି?
ମାମୁଁ ସାହାଯ୍ୟ କରୁଛନ୍ତି, ମଣ୍ଟୁ ସେ ସାହାଯ୍ୟ କରୁଛନ୍ତି।
ଆଉ ବାପା ତମର?
ବାପା ରହିକି ନ ରହିଲା ବେଳକୁ ସେ ଖାଲି ବୋଉ ହଜିଯାଇଛନ୍ତି, ତାଙ୍କୁ କହିଲି, ସେ ଖାଲି ରହିକି ବକୁଛନ୍ତି, ମାନେ ଅଭଦ୍ର ଭଳିଆ ବକୁଛନ୍ତି ଖାଲି ଫୋନରେ।
ଖୋଜାଖୋଜି କିଛି କରୁନାହାନ୍ତି?
ଆଜ୍ଞା ନା, ସେ ଖୋଜା ଖୋଜି ନାହିଁ।
ତମେ ଏକୁଟିଆ ତମ ମାଆଙ୍କୁ ଖୋଜିବାକୁ ଆସିଛ?
ଆଜ୍ଞା।
କେମିତି କ'ଣ ଖୋଜୁଛ? କେମିତି କ'ଣ କଣ୍ଟାକ୍ଟ କରୁଛ କାହା ସହିତ ନା କ'ଣ?
ଆଜ୍ଞା, ଯାହାଙ୍କୁ ଦେଖୁଛି, ଫଟୋ ଦେଖୁଛି, ଆଜ୍ଞା ଆଙ୍କୁ ଦେଖିଛନ୍ତି ନା ଆଜ୍ଞା, ନା ଦେଖିଛି କି ନାହିଁ, ସେ କହୁଛନ୍ତି କି ନାଇଁ, ନିଅନ୍ତୁ ଏଇ ନମ୍ବର, ଦେଖିଲେ ଆପଣ କଲ୍ କରିବେ।
ତମେ ବୁଲି ବୁଲି ସମସ୍ତଙ୍କୁ କ'ଣ କରୁଛ? ନମ୍ବର ବାଣ୍ଟୁଛ?
ଆଜ୍ଞା, ନମ୍ବର ଦେଖୁଛି, ଫଟୋ ଦେଖୁଛି, ଯିଏ କହିଲା ଆଜ୍ଞା ଆମେ ଦେଖିଲେ ଫୋନ୍ କରିବୁ, ସେଇଟା ବି ଫୋନ୍ରେ ନମ୍ବର ଆଣୁଛି ତାଙ୍କର।
ଆଚ୍ଛା, ପୋଲିସରେ ତମେ ଜଣେଇଲନି?
ପୋଲିସ ଡେଲାଙ୍ଗ ଥାନାରେ ଦିଆହେଇଛି ଆଜ୍ଞା।
ଡେଲାଙ୍ଗ ଥାନାରେ ଦେଇଛ?
ସେ କହିଲେ ଆପଣ ନିଜେ ଯାଇ ଖୋଜନ୍ତୁ ଆଜ୍ଞା। ଆମେ କହିଲେ ଆପଣଙ୍କ ଡିପାର୍ଟମେଣ୍ଟ ଯେଉଁଠି ଅଛି, ଆପଣ ଡିପାର୍ଟମେଣ୍ଟରେ ଇଏ କରନ୍ତୁ ନା, ଆପଣ ଖୋଜନ୍ତୁ, ଆଉ ଯେଉଁଠି ଅସୁବିଧା ସୁବିଧା ହେଲା ଆମେ ସାହାଯ୍ୟ କରିବା ପାଇଁ ଆମେ ଅଛୁ। ଆମେ କହିଲୁ ଆଜ୍ଞା ଆପଣଙ୍କ ଡିପାର୍ଟମେଣ୍ଟ, ଆଉ କିଛି କହିଲେନି ଆଜ୍ଞା।
କେତେ ଦିନ ହେଲା ଏଫଆଇଆର ଦେଲଣି?
ଆଜିକି ମାସେ ହେଇଗଲାଣି।
ମାସେ ହେଲାଣି। ଥାନାରେ ଜଣେଇଛ?
ଆଜ୍ଞା।
ମା ଯାଏ ମିଳୁନାହାନ୍ତି?
ନା।
ତମେ କ'ଣ କଷ୍ଟରେ ଅଛ, ଦୁଃଖ ମା ବିନା
ମା ଦୁଃଖ ପାଇଁ ଆଉ କ'ଣ କରିବା ଆଜ୍ଞା? ମା ନାହାନ୍ତି, ଆଉ କ'ଣ କରିବା? ମା ରହିଲେ କେହି ବାଡ଼େଇଲେ କି କେହି ପାଟି କଲେ କି କେହି କିଛି କଲେ, ମା ପାଗଳି ରହିଲେ ମା ବାଡ଼େ ପୁରା, ପୁଅ ଝିଅଙ୍କୁ ଯିଏ ବାଡ଼ାନ୍ତି ପଳେଇ ଯାଆନ୍ତି ଆଜ୍ଞା।
ମାନେ ମାଙ୍କର ମୁଣ୍ଡ ଦୋଷ ଥିଲେ ବି ତାଙ୍କ ପୁଅ ଝିଅ ଉପରେ ଆଞ୍ଚ ସିଏ।
ଆଜ୍ଞା, ମୁଣ୍ଡ ଦୋଷ ଦେଖିଲେ ବି କିଏ ହାତ ଲଗେଇଲେ ବାଇପାଳା ଇଏ କରି ବକିକି ମୋ ପୁଅ ମୋ ଝିଅକୁ କାହିଁ ମାରୁଛି, ମୋ ପୁଅକୁ କାହିଁ ମାରୁଛି, ନେଇକି ପଳେଇ ଆସନ୍ତି ଆଜ୍ଞା।
ଏମିତି କାନ୍ଦି କାନ୍ଦିକି ଖୋଜୁଛ ନିଜ ମାକୁ?
ଆଜ୍ଞା।
ରାତିରେ କୋଉଠି ଶୋଉଛ, କ'ଣ କରୁଛ, କେମିତି?
ମୁଁ ଷ୍ଟେସନରୁ ଆଉଛି, ଆମ ଆଜି ଭୁବନେଶ୍ୱରରୁ ଆଇଛି। ରାତିରେ ଗୋଟେ ଗାଡ଼ି ଅଛି, ସେଇଥିରେ ଆମ ଗାଁ ପିଲା କାମ କରିବାକୁ ଆଉଛନ୍ତି, ସେଇଥିରେ ପୁଣି ପଳେଇବି ଆଜ୍ଞା, ପୁଣି ସକାଳୁ ଆସିବି।
ପୁଣି ସକାଳେ ଆସିକି ପୁଣି ଖୋଜିବ ମାକୁ?
ଆଜ୍ଞା।
ତମେ ପାଠ ପଢ଼ାପଢ଼ି କରୁଛ ନା କ'ଣ?
ନାଇଁ, ଉର୍ଦ୍ଦୁ ପାଠ ପଢ଼ୁଥିଲି, ଆଉ କ'ଣ କରିବି? ମା ନାହାନ୍ତି କରି କାମ କରୁଛି। ମା କୁଆଡ଼େ ଯାଇଛନ୍ତି, ସେଇଠି କାମ କରୁଛି ଆଜ୍ଞା।
କି କାମ କରୁଛ ଏଇକା?
Hotel line.
ହୋଟେଲରେ କାମ କରୁଛ, ଯାହା ପଇସା ହେଉଛି ମାକୁ ଖୋଜିବାକୁ ପଳେଇ ଆସୁଛ?
ଆଜ୍ଞା, ମୁଁ ସେଇଠି ହୋଟେଲ ଲାଇନ୍ ବି ଛାଡ଼ି ଦେଇଛି ଆଜ୍ଞା। ମା ଯେବେଠୁ ବସିଲେଣି ସେଇଟା କାମ କ'ଣ କିଛି କରିନି, ବସିଛି ଘରେ।
ଆଚ୍ଛା, ଖିଆ ପିଆ କେମିତି କ'ଣ, ପଇସା ପତ୍ର କେମିତି କ'ଣ?
ମାମୁଁ ଯାହା ଖର୍ଚ୍ଚ ବାର୍ଚ୍ଚ ଦେଉଛନ୍ତି। ଆସିଲି ଆଜି, ମାମୁଁ ଖର୍ଚ୍ଚ ଦେଲେ, କହିଲେ ଯା, ଅସୁବିଧା ସୁବିଧା ହେଲେ ମୋତେ କଲ୍ କରିବି। ଅସୁବିଧା ସୁବିଧା ହେଲା ବେଳକୁ ମାମୁଁ ସାହାଯ୍ୟ କରୁଛନ୍ତି।
ମାମୁଁ ତମ ସାଙ୍ଗରେ ଆସୁନାହାନ୍ତି ଖୋଜିବା ପାଇଁ?
ମାମୁଁ ଆଉଛନ୍ତି, ଖୋଜିବା ପାଇଁ ଆଉଛନ୍ତି ସେ। ହେଲେ ମୋ ବର୍ଷ 15-16 ବର୍ଷ ହବ।
କେତେ ଏବେ? 15 ବର୍ଷ ହବ ତମର। ତମ ଘର ଆକ୍ଚୁଆଲିଟା ମାନେ କୋଉଠି? ତମେ କ'ଣ କହିବା ପାଇଁ ଚାହୁଁଛ ଏ?
ମୁଁ କହିବା ପାଇଁ ଚାହୁଁଛି, ମୋ ଘର ଡେଲାଙ୍ଗ ପିପିଲି, ଡେଲାଙ୍ଗ, ଆମର ଡେଲାଙ୍ଗ ହାଟ ବଜାର ଗୁଆଚୌକା। ସେଇଠି ମୁଁ କହୁଛି, ଆପଣମାନଙ୍କୁ ଏତିକି ନିର୍ବନ୍ଧ କରୁଛି, ମୋ ମା ଯେଉଁଠି ବି ଅଛନ୍ତି ତାଙ୍କୁ ଖୋଜିକି ଦେଖିଲେ ମାନେ ମୁଁ ଫଟୋ ଆପଣଙ୍କୁ ଦେଇଦେଉଛି, ସେଇଥିରେ ଦେଖିକି କଲ୍ କରିବେ ଆଜ୍ଞା। ଫଟୋ ନମ୍ବରରେ ଦେଖିକି କଲ୍ କରିବେ।